ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆଉ କିଛି ପେଡ଼ାଗୋଜି ଆମେ ଦେଖିନେବା। କାଲି ପଢ଼ିଥିଲେ, କାଲି କ'ଣ ପଢ଼ିଥିଲେ? କାଲି ପଢ଼ିଥିଲେ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଆଜି ପଢ଼ିବା ପ୍ରାରମ୍ଭିକ ପର୍ଯ୍ୟାୟର ବିକାଶର ଅଧିକ ତ୍ୱରାନ୍ୱିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ବିକାଶ ଅଧିକ ହୋଇଥାଏ ବୋଲେ ଜନ୍ମର ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ଗତିରେ ହୋଇଥାଏ। ପ୍ରଥମ କିଛି ବର୍ଷ ସେ ଜଲ୍ଦି ଜଲ୍ଦି ବଢ଼ିଥାଏ। ପରବର୍ତ୍ତୀ ବୟସ ଗୁଡ଼ିକରେ ପ୍ରାକ୍ କୈଶୋର ଅବସ୍ଥା ପର୍ଯ୍ୟନ୍ତ ବିକାଶ କ୍ରମ ଧୀରେ ହୋଇଯାଏ। ତାପରେ ଧୀରେ ଧୀରେ କୈଶୋର ଅବସ୍ଥା ପରେ ଧୀରେ ଧୀରେ ସେ ବଢ଼ିଥାଏ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧି ଏତେ ଦ୍ରୁତ ଗତିରେ ଘଟିଥାଏ ଯେ ସହଜରେ ତାହା ଜାଣି ହୁଏ। ମାନେ ଛୋଟ ପିଲାମାନେ ଯେତେବେଳେ ଦେଖିବ ଗୁରୁଣ୍ଡିବେ, ତାପରେ ପେଟେଇବେ, ଗୁରୁଣ୍ଡିବେ, ଚାଲିବେ, ସେଗୁଡ଼ା ଆମେ ଜାଣିପାରୁ। ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରେ। 5 ବର୍ଷ ପର୍ଯ୍ୟନ୍ତ ସବୁକିଛି ସେ କିଛି କିଛି ଧୀରେ ଧୀରେ ଶିଖେ। ତାର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହ ଭିତ୍ତିଭୂମି ଗଠନ ହୁଏ। କେତେ ବର୍ଷରେ? 5 ବର୍ଷରେ। ଶିକ୍ଷାଗତ ନିହିତାର୍ଥ: ଶିଶୁକୁ ଯେଉଁ ଗୁଣ ଶିକ୍ଷା ଦିଆଯିବା କଥା, ତାହା ତାର ଛୋଟ ଅବସ୍ଥାରୁ ହିଁ ଆରମ୍ଭ କରାଯିବା। ତାକୁ ଯେଉଁ ସବୁ ତୁମେ ଗୁଣ ଶିଖେଇବ, ମାନେ ପ୍ରଥମରୁ ହିଁ ତାକୁ ସେଇ ଶିକ୍ଷା ଦେବ। ପ୍ରାରମ୍ଭିକ ପର୍ଯ୍ୟାୟର ଦୋଷ ଦୁର୍ବଳତା ରହିଗଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ସଜାଡ଼ିବା କଷ୍ଟକର। ମାନେ ପ୍ରାଇମେରୀରୁ ତୁମେ ଯଦି ପ୍ରଥମ ଷ୍ଟାର୍ଟ କରିବ, ତାକୁ ଭଲ ଶିକ୍ଷା ଦେବ, ତେବେ ବଡ଼ ହେଲେ ବି ସେ ସେଇ ଗତିରେ ସେ ଗତି କରିବ। ନହେଲେ ଖରାପ ଶିଖିଲେ ସେ ଖରାପ ବାଟକୁ ଚାଲିଯିବ। ଦ୍ରୁତ ଶାରୀରିକ ବିକାଶ ଫଳରେ ଶିଶୁ ଅଧିକ କର୍ମତତ୍ପର ହୋଇଉଠେ। ତାର ଶରୀରରୁ ଅଧିକ ଶକ୍ତି କ୍ଷୟ ହୁଏ, ସେ କ୍ଳାନ୍ତ ହୋଇପଡ଼େ। ତେଣୁ ନିୟମିତ ବ୍ୟବଧାନରେ ଖାଦ୍ୟ, ବିଶ୍ରାମ ଓ ଆମୋଦ ପ୍ରମୋଦ ବ୍ୟବସ୍ଥା କରାଯିବା ଆବଶ୍ୟକ। ବିଦ୍ୟାଳୟର କାର୍ଯ୍ୟ ନିଖଣ୍ଡରେ ବିଶ୍ରାମ ବ୍ୟବସ୍ଥା ରହିବା ଆବଶ୍ୟକ। ତାପରେ 6ରେ ଅଛି କିସ? ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ସବୁ ବିକାଶ ମଧ୍ୟରେ ସମ୍ପର୍କ ରହିଛି। ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀର ବିଭିନ୍ନ ଦିଗରେ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ଘଟିଥାଏ। ବିକାଶର ବିଭିନ୍ନ ଦିଗ ଗୁଡ଼ିକ ପରସ୍ପରଠାରୁ ପୃଥକ୍ ବା ସ୍ୱତନ୍ତ୍ର ଜଣାପଡ଼ୁଥିଲେ ମଧ୍ୟ ବିଭିନ୍ନ ପ୍ରକାରର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ଶାରୀରିକ ବିକାଶ ସହିତ ଶିକ୍ଷାର୍ଥୀର ମାନସିକ ବିକାଶ ମଧ୍ୟ ଘଟିଥାଏ। ଶାରୀରିକ ବିକାଶ ସହିତ କ'ଣ ଘଟିଥାଏ? ମାନସିକ ବିକାଶ। ଶିଶୁର ଶାରୀରିକ ବିକାଶ ଫଳରେ ତା'ର ସାମାଜିକ ବିକାଶ ତ୍ୱରାନ୍ୱିତ ହୋଇଥାଏ। ସାମାଜିକ ଓ ମାନସିକ ବିକାଶ ଫଳରେ ଆବେଗିକ ଓ ନୈତିକ ବିକାଶ ସହଜ ହୋଇଥାଏ। ମୋଟ ଉପରେ କହିବାକୁ ଗଲେ, ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଶିଶୁ ଏକ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ନ ଘଟି ତା'ର ସାମଗ୍ରିକ ବିକାଶ ଘଟିଥାଏ। ଏହିସବୁ ବିକାଶ ମଧ୍ୟରେ ଶିଶୁର ଶାରୀରିକ ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଶିଶୁର ଶାରୀରିକ ବିକାଶ ହେଉଛି ଅନ୍ୟାନ୍ୟ ବିକାଶର ପୃଷ୍ଠଭୂମି। ପ୍ରଥମେ ସେ ଶାରୀରିକ ବିକାଶ ହେବା ଦରକାର। ଉଦାହରଣ ସ୍ୱରୂପ, ଶିଶୁଟି ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତା'ର ଚାରିପାଖରେ ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଜାଣିବାକୁ କୌତୂହଳତା ପ୍ରକାଶ କରେ, ଯାହା ଏକ ମାନସିକ ଦକ୍ଷତା ବା ବିକାଶର ଲକ୍ଷଣ। ଯେତେବେଳେ ଛୋଟ ଛୁଆଟା ଦେଖିବ ଚାଲିବାକୁ ଆରମ୍ଭ କରିବ, ସେ ସେତେବେଳେ ସବୁବେଳେ ଚାଲୁଥିବ, ସବୁବେଳେ କଥା କହିଲେ ବି ସବୁବେଳେ ସେ କଥା କହିବା ପାଇଁ ଚାହୁଁଥିବ। ସେ ତା'ର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇଥାଏ, ଯାହା ଏକ ସାମାଜିକ ଦକ୍ଷତା। ବିଭିନ୍ନ ବ୍ୟକ୍ତି, ବସ୍ତୁ, ଘଟଣା ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଆନନ୍ଦିତ ହୋଇଥାଏ, ଭୟଭୀତ ହୋଇପାରେ ବା କ୍ରୋଧିତ ହୋଇପାରେ। ଏଗୁଡ଼ିକ ଆବେଗିକ ଆଚରଣର ଲକ୍ଷଣ। ତେଣୁ ଶାରୀରିକ ବିକାଶ ବାଧାପ୍ରାପ୍ତ ହେଲେ ଶିଶୁର ଅନ୍ୟ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତାପରେ ଶିକ୍ଷାଗତ ନିହିତାର୍ଥ: ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଦ୍ୟାଳୟ ପାଠ୍ୟକ୍ରମ, ବିଭିନ୍ନ ପାଠ୍ୟ ବିଷୟ ଏବଂ ସହପାଠ କାର୍ଯ୍ୟକ୍ରମ ସ୍ଥାନ ପାଇବା ଆବଶ୍ୟକ। ଶିକ୍ଷାର୍ଥୀର ଭୌତିକ ବୌଦ୍ଧିକ ବିକାଶ ସହିତ ତା'ର ସାମାଜିକ ବିକାଶ, ଶାରୀରିକ ବିକାଶ, ଆବେଗିକ ବିକାଶ ଏବଂ ନୈତିକ ବିକାଶ ନିମନ୍ତେ ବିଦ୍ୟାଳୟରେ ସାଂଗଠନିକ ପରିବେଶ, ଆବେଗିକ ପରିବେଶ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ, ନୈତିକ ଶିକ୍ଷା, ଖେଳକୁଦ, ନାଟକ, ସଙ୍ଗୀତ, ନୃତ୍ୟ ଆଦି କାର୍ଯ୍ୟକ୍ରମ ହୋଇଥାଏ। ପ୍ରଭେଦୀକରଣ ଏବଂ ଏକକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଜନ୍ମ ଆରମ୍ଭରେ ଶିଶୁଟି ଏକ ଜୀବକୋଷର ପିଣ୍ଡୁଳା ଅବସ୍ଥାରେ ଥାଏ। ଯେତେବେଳେ ଜନ୍ମରେ ସେ ଦେଖେ ଛୋଟ ଜୀବକୋଷ ରକମ ଥାଏ। ଶାରୀରିକ ବୃଦ୍ଧି ଅଗ୍ରଗତି ଫଳରେ ପ୍ରାୟ 9 ମାସ ବୟସରେ ତା'ର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣିହୁଏ। ତେବେ 9 ମାସରେ ତା'ର ଅଙ୍ଗ ପ୍ରତ୍ୟଙ୍ଗ କିଛି ଜାଣିହୁଏ। ସେହିପରି ଛୋଟ ଶିଶୁଟି ପ୍ରଥମେ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତା'ର ମା ବୋଲି ଡାକେ। ସବୁ ଛୁଆକୁ ଦେଖିବ, ଛୋଟବେଳେ ସବୁ ଛୁଆ ମା ମା ଡାକନ୍ତି। ବୟସର ବୃଦ୍ଧି, ବିକାଶ ଓ ଅନୁଭୂତି ଫଳରେ ସେ ତା'ର ସଂସ୍ପର୍ଶରେ ଆସୁଥିବା ସବୁ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ ଜାଣିପାରେ। ଧୀରେ ଧୀରେ ସେ ମା କେଉଁଟା, ବାପା କେଉଁଟା ଜାଣେ।
ଏବଂ ଶେଷରେ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକଙ୍କୁ ତା'ର ମା ବୋଲି ଜାଣେ। ତାପରେ ସେ ଜଣକୁ ହିଁ ତା ମା ବୋଲି ଜାଣିବ। ସେହିପରି ଶିଶୁଟି ପ୍ରଥମେ କେତେବେଳେ ଅବୁଝା ସ୍ୱର ସୃଷ୍ଟି କରେ। ପରେ ପରେ ଏକ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ, ଖଣ୍ଡବାକ୍ୟ ଏବଂ ଶେଷରେ ସମ୍ପୂର୍ଣ୍ଣ ବାକ୍ୟ କହିବା ଆରମ୍ଭ କରେ। ଫାଷ୍ଟ ଧୀରେ ଧୀରେ ଗୋଟେ ଶବ୍ଦ କହିବ, ତାପରେ କିଛି ଛୋଟ ଛୋଟ ବାକ୍ୟ କହିବ, ତାପରେ ସମ୍ପୂର୍ଣ୍ଣ ବାକ୍ୟ କହିବ। ବିଭିନ୍ନ ଶବ୍ଦକୁ ଏକକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା ଭାଷାଗତ ବିକାଶକୁ ଦର୍ଶାଏ। ଶିକ୍ଷାର୍ଥୀର ବିକାଶ ତା'ର ଏକକୀକରଣ ଏବଂ ବିଭେଦୀକରଣ ଦକ୍ଷତା ଉପରେ ନିର୍ଭର କରେ। ଶିକ୍ଷାଗତ ନିହିତାର୍ଥ: ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ପ୍ରାୟ ଶିକ୍ଷଣ ପାଇଁ ଶିକ୍ଷକ ବିଭିନ୍ନ ପ୍ରକାର ଉଦାହରଣ। ଯେତେବେଳେ ସେ ପ୍ରଥମ ସ୍କୁଲ ଯିବେ, କନସେପ୍ଟ କ୍ଲିଅର୍ ହେବା ପାଇଁ ସେ ବିଭିନ୍ନ ପ୍ରକାର ଉଦାହରଣ ଦେଇଥାନ୍ତି। ସେଇ ଉଦାହରଣ ମାଧ୍ୟମରେ ସାମାନ୍ୟ କାରଣ କହିବେ ବା ଉଦାହରଣକୁ ଭିତ୍ତି କରି ନିୟମରେ ଉପନୀତ ହେବା ପାଇଁ ଉତ୍ସାହିତ କରିବେ। ଏକ ନିର୍ଦ୍ଦିଷ୍ଟ ପ୍ରତ୍ୟୟ କିମ୍ବା ବିଷୟ ଓ ଘଟଣା ବିଷୟରେ ନିଜର ସମସ୍ତ ପ୍ରକାର ଅନୁଭୂତିକୁ ଏକକୀକରଣ କରି ପ୍ରଭେଦୀକରଣ କରି ସେ ଯେଉଁ ନୂତନ ଜ୍ଞାନ ଆହରଣ କରେ, ତାହା ଫଳରେ ତା'ର ଶିକ୍ଷଣ ବଳିଷ୍ଠ ହୋଇଥାଏ। ତାଙ୍କର ଯେଉଁ କନସେପ୍ଟ ପ୍ରାଇମେରୀରୁ କ୍ଲିଅର୍ କଲେ ସେ ଭଲ ଭାବରେ ଶିଖିପାରିବ। ତାପରେ ଅଛି, ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଏ। ତେବେ କେତେବେଳେ ହାତ ବୃଦ୍ଧି ପାଇବ, ଗୋଡ଼, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ବୃଦ୍ଧି ପାଏ। ଶରୀରର ବିଭିନ୍ନ ଅଙ୍ଗ ଏକ ସମୟରେ ସମାନ ବେଗରେ ବୃଦ୍ଧି ପାଏ ନାହିଁ। ତେବେ ସବୁ ଅଙ୍ଗ ସମାନ ସମୟରେ ବୃଦ୍ଧି ପାଏ ନାହିଁ। ଉଦାହରଣ ସ୍ୱରୂପ, ଜନ୍ମ ସମୟରେ ଶିଶୁର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ତା'ର ମୁଣ୍ଡ ତ ପ୍ରାୟ ବୃଦ୍ଧି ପାଇ ସାରିଥାଏ। ଯେତେବେଳେ ଜନ୍ମ ହୋଇଥିବ, ସେତେବେଳେ ତା'ର ମୁଣ୍ଡଟା ବୃଦ୍ଧି ପାଏ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହୋଇଥାଏ। ଯେତେବେଳେ ସେ ଛୋଟ ଥିବ, ତେବେ ସ୍ନାୟୁ ଦେଖିବ, ଛୋଟ ଛୁଆଟା ଯେତେବେଳେ ଶୋଇଥିବ, ଟିକେ କିଛି ଶବ୍ଦ ହେଲେ ଉଠି ପଡ଼େ ଚମକିକି। ତାପରେ ଏହା ଧିମେଇ ଯାଏ ଏବଂ କିଶୋର ଅବସ୍ଥାରେ ଏହା ପୁଣି ଦ୍ରୁତତର ହୋଇଥାଏ। ତେବେ କିଶୋର କିଶୋରୀ ଅବସ୍ଥାରେ ପୁଣି ସେ ଦ୍ରୁତତର ଯେମିତି ଥିଲା ସେମିତି। ସେହିପରି ପ୍ରାରମ୍ଭରେ ଲିଙ୍ଗର ବିକାଶ ମନ୍ଥର ହୋଇଥାଏ। ଯେତେବେଳେ ଛୋଟ ଥିବ, ସେତେବେଳେ ଲିଙ୍ଗର ବିକାଶ ମଧ୍ୟ କମ୍ ହୋଇଥାଏ। କିନ୍ତୁ 12-13 ବର୍ଷ ବୟସ ବେଳକୁ ଏହା ଦ୍ରୁତତର ହୋଇଥାଏ। ଯେତେବେଳେ କିଶୋର କିଶୋରୀ ହେଇଥିବ, ସେତେବେଳେ ଅଧିକ ବେଗରେ ହେଇଥିବ। ଶିକ୍ଷାଗତ ନିହିତାର୍ଥ: ଶିଶୁର ସମସ୍ତ ଅଙ୍ଗର ସର୍ବୋତ୍ତମ ବିକାଶ ପାଇଁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷାର୍ଥୀମାନଙ୍କର ବୟସ ଅନୁସାରେ ବିଭିନ୍ନ ପ୍ରକାର ଶରୀର ଚର୍ଚ୍ଚା, ଯୋଗ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ତେବେ ସବୁ ସ୍କୁଲରେ ଯୋଗ, ସ୍ୱାସ୍ଥ୍ୟ ପ୍ରତି କେମିତି ଭଲ ଭାବରେ ରହିପାରିବ, ସେସବୁ ଶିକ୍ଷା ଦେବା ଦରକାର। ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କ ବୃଦ୍ଧିର ବେଗଠାରୁ ଭିନ୍ନ ହୋଇଥାଏ। ତେବେ ବାଳକମାନଙ୍କର ବୃଦ୍ଧି ବାଳିକାମାନଙ୍କ ଠାରୁ ବୃଦ୍ଧି ଅଲଗା ହୋଇଥାଏ। ବାଳକ ଓ ବାଳିକାମାନଙ୍କ ବୃଦ୍ଧିର ବେଗ ସମାନ ନଥାଏ। ଇଏ କେତେବେଳେ ଉଚ୍ଚ ହେଇଯାଇଥିବ, ସମାନ ବୟସ କିନ୍ତୁ ଉଚ୍ଚ ଉଚ୍ଚ ଗେଡ଼ା ଥିବେ। ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ ଶରୀରର ପରିପକ୍ୱନ ଶୀଘ୍ର ଆସିଥାଏ। ସେ ଏପରିକି ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋର ଅବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଓ ଉଚ୍ଚତା ଦୃଷ୍ଟିରୁ ଆଗୁଆ ରହିଥାନ୍ତି। ଅବଶ୍ୟ ପରେ ବାଳକମାନେ ବାଳିକାମାନଙ୍କ ସହିତ ସମକକ୍ଷ ହୋଇଥାନ୍ତି। ବିକାଶର ପ୍ରତ୍ୟେକ କାର୍ଯ୍ୟରେ ବାଳିକାମାନେ କେତେଗୁଡ଼ିଏ ବିକାଶଶୀଳନ କାର୍ଯ୍ୟ କରିବା ଆଶା କରାଯାଏ। ଏ କ୍ଷେତ୍ରରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ବିକାଶଶୀଳ କାର୍ଯ୍ୟଭରା ଆଗୁଆ ଶିକ୍ଷା କରନ୍ତି। ଶିକ୍ଷାଗତ ନିହିତାର୍ଥ: ବାଳକ ଓ ବାଳିକାମାନଙ୍କ ବୃଦ୍ଧିରେ ବିଭିନ୍ନତା ଦୃଷ୍ଟିରୁ ବିଦ୍ୟାଳୟ ପାଠ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସଂଗଠିତ ହେବା ଉଚିତ। ବାଳକ ଓ ବାଳିକାମାନେ ଯେପରି ଯଥା ସମୟର ବିକାଶଶୀଳନ କାର୍ଯ୍ୟଭରା ଶିକ୍ଷା କରନ୍ତି, ସେଥିପ୍ରତି ପିତାମାତା ଓ ଶିକ୍ଷକମାନେ ଦୃଷ୍ଟି ଦେବା ଆବଶ୍ୟକ। ନେକ୍ସଟ କ୍ଲାସ୍ରେ ଦେଖିବା ବିକାଶର ବିଭିନ୍ନ ପର୍ଯ୍ୟାୟ ଆଉ ସୋପାନ, ସେ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ। Thank you, thank you to all.